ମୋତେ ଆକ୍ଟିଂ କରିବା, କ୍ୟାରେକ୍ଟର ପ୍ଲେ କରିବା ବହୁତ ଭଲ ଲାଗେ। ତ ମୋ କ୍ୟାରେକ୍ଟରର ଯଦି କାମ ହେଉଛି ଏଇ ଜାଗାରେ ରୋମାନ୍ସ କରିବା, ଏଇ ଜାଗାରେ ଲାଜେଇବା କି ଏଇ କ୍ୟାରେକ୍ଟରକୁ ଭଲ ପାଇବା, ତ ମୋତେ ସେ କ୍ୟାରେକ୍ଟରଟା ପ୍ଲେ କରିବାକୁ ଭଲ ଲାଗେ। ମୁଁ ଏକ୍ସାଇଟେଡ୍ ଯେତିକି ଅଛି ତାଠୁ ବେଶୀ ବହୁତ ଖୁସି ଅଛି, କାହିଁକି ଏଇଟା ଗୋଟେ ଅତିଥି ଗୋଟେ ମୁଭି ଯେଉଁଟାକି ବହୁତ ଗୋଟେ ଭଲ କଣ୍ଟେଣ୍ଟ ନେଇକି ଆସୁଛି। ଆଣ୍ଡ ମୁଁ ପର୍ସନାଲି ଚାହୁଁଥିଲି କି ଅଡ଼ିଏନ୍ସ ମାନଙ୍କ ପାଖରେ ଏଇ ଗୋଟେ ମୁଭିଟା ପହଞ୍ଚୁ। ତ ଫାଇନାଲି ଏତେ ବର୍ଷ ପରେ ଯେତେବେଳେ ପହଞ୍ଚୁଛି, ବହୁତ ଖୁସି ଲାଗୁଛି।
ଆପଣ ଆଜି ଅତିଥି ହେଇକି ଆସିଛନ୍ତି ନା ଷ୍ଟାର କାଷ୍ଟ ହିସାବରେ?
ଅତିଥି। ମୁଁ ଏଇ ଆଜି ନାହିଁ ଅତିଥି ହେଇକି ଆସିଛି, ନାହିଁ ଷ୍ଟାରକାଷ୍ଟ ହିସାବରେ ଆସିଛି। ଏଇଟା ଆମର ମୁଭି ଯେଉଁଟାକି ଆମେ ମିଶିକି ବହୁତ ଭଲ ପାଇବା ସହିତ, ବହୁତ ପରିଶ୍ରମ ସହିତ କରିଛୁ। ଆଣ୍ଡ ତ ସେଇ ମୁଭି ମାନେ ନିଜର ଗୋଟେ ଫ୍ୟାମିଲିର ଯେତେବେଳେ କାମ ହୁଏ, ତା ସେଇଠି ଯିବାକୁ ଯେମିତି ଲାଗେ, ମୋତେ ସେମିତି ଲାଗୁଛି। ମୁଁ ପର୍ସନାଲି ତ ମେକଅପ୍ ପ୍ରିଫର କରେ ହିଁ ନାହିଁ, ବଟ୍ ମୋତେ ଯେତେବେଳେ ଏଇ ସବୁ ଛୋଟ ଛୋଟ କାମରେ, ମାନେ ପ୍ରିମିୟର କି ଅଡ଼ିଓ ରିଲିଜ୍ରେ ଆସିବାକୁ ପଡ଼େ, ତ ଘରୁ ମୋତେ ଯେତିକି ମିନିମାଲ୍ ମେକଅପ୍ ଦରକାର ପଡ଼େ, ସେତିକି ମୁଁ କରିକି ଆସେ।
ଅଭିଷେକଙ୍କ ସହିତ ଥିଲା କେମିତି?
ଆଜ୍ଞା। ତାଙ୍କ ସହିତ actually Abhishek is a phenomenal actor, ତ ତାଙ୍କ ସହିତ, ବଟ୍ ଟେକ୍ନିକାଲି ଏଇଟା ମୋର ପୁରା କ୍ୟାରିୟର ସେକେଣ୍ଡ ମୁଭି ସୁଟ୍ ଥିଲା। ତ ସେତେବେଳେ ମୁଁ ନର୍ଭସ୍ ତ ଥିଲି, because the entire caste ସମସ୍ତଙ୍କର ମୋଠୁ ବହୁତ ବହୁତ ବେଶୀ ଏକ୍ସପିରିଏନ୍ସ ଥିଲା। ତ ତାଙ୍କ ସାମ୍ନାରେ ଟିକେ ନର୍ଭସନେସ୍ ତ ଥିଲା ହିଁ। ମୁଁ ନର୍ଭସ୍ ହେଇ ବି ଥିଲି ବହୁତ ସାରା ସଟ୍ରେ। ବଟ୍ ଅଭିଷେକ ଗିରି ହଉ କି ଅଜୟ ସାର୍ ହୁଅନ୍ତୁ ଯିଏ ଆମର ଡିରେକ୍ଟର, କି ଦିବ୍ୟା ଦି କି ଅନୁ ମ୍ୟାମ୍ କି ସୁକାନ୍ତ sir, everybody made me very comfortable. ତ ବଢ଼ିଆ ଥିଲା।
ଯେହେତୁ ଆପଣମାନେ ଚୁଗୁଲି ଝିଅ, ଆପଣଙ୍କୁ କୋଉ କ୍ୟାରେକ୍ଟର ଗୋଟେ ମିଳିବା ଦରକାର ଯାହାଦ୍ୱାରା କି ଆପଣ ତାକୁ ପସନ୍ଦ କରନ୍ତି?
ଆଜ୍ଞା। ମତେ ଦୋ ମୁଁ ଆଜିକାଲି ଯେତିକି କ୍ୟାରେକ୍ଟର କରୁଛି ବହୁତ ସୁଇଟ୍ କରିଛି, ବଟ୍ ଅତିଥିରେ ଯେମିତି କ୍ୟାରେକ୍ଟର ବହୁତ ଆଉଟ୍ ସ୍ପୋକେନ୍, ଟିକେ ବେଶୀ ବେଶୀ ହିଁ ଟିକେ ଫୁଲେଇ ହେଇକି, ସେମିତି କ୍ୟାରେକ୍ଟର କରିନଥିଲି। ଅତିଥିରେ ସେମିତି କ୍ୟାରେକ୍ଟର ଦେଖିବାକୁ ଚାହିଁବା, ମତଲବ ପାଇବେ ଆପଣ। କିନ୍ତୁ ମୁଁ ଚାହିଁବି କରିବାକୁ ସେମିତି କ୍ୟାରେକ୍ଟର ଯେଉଁଥିରେ ଟିକେ ବେଶୀ ମାରାପିଟି ହଉ କି ଟିକେ ଅଗ୍ରେସିଭ୍ କ୍ୟାରେକ୍ଟର କରିବାକୁ ମୁଁ ପର୍ସନାଲି ପ୍ରିଫର କରିବି। ମୁଁ ରୋମାଣ୍ଟିକ୍ ସିନ୍ରେ, ଦେଖନ୍ତୁ, ରୋମାଣ୍ଟିକ୍ ଆକ୍ଟ କି romantic scene is part of my performance. ଆଉ ମୋତେ ଆକ୍ଟିଂ କରିବା, କ୍ୟାରେକ୍ଟର ପ୍ଲେ କରିବା ବହୁତ ଭଲ ଲାଗେ। ତ ମୋ କ୍ୟାରେକ୍ଟରର ଯଦି କାମ ହେଉଛି ଏଇ ଜାଗାରେ ରୋମାନ୍ସ କରିବା, ଏଇ ଜାଗାରେ ଲାଜେଇବା କି ଏଇ କ୍ୟାରେକ୍ଟରକୁ ଭଲ ପାଇବା, ତ ମୋତେ ସେ କ୍ୟାରେକ୍ଟରଟା ପ୍ଲେ କରିବାକୁ ଭଲ ଲାଗେ।
ଆପଣର ଟିକିନିଖି ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।